ହ୍ୟାଲୋ, ହାଏ, ନମସ୍ତେ, ସବକେ ମୋର ଜୁହାର, ଛୋଟ ମାନକେ ମୋର ଆଶୀର୍ବାଦ। ତ ଆଜି ଯିମା ଚାଲ ଆମର ଗାଁର ରଥଯାତ୍ରା ଦେଖି। ଭିଖମପୁର ଗାଁନୁ ସବୁ ବଛର ବାଗି ଇ ବର୍ଷ ବି ରଥଯାତ୍ରା ଧୁମଧାମରେ ଚାଲିଥିଲା। ଗାଁର ସଭେ ମିଶିକରି ରଥଟାକେ ସଜାଲେ। ଗାଁର ବୁଢ଼ାନୁ ପିଲା ଯାଏ ସବକୁର ମନେ ଖୁସ୍ ଲାଗୁଥିଲା, ଉତ୍ସାହ ଭରିଥିଲା। କିନ୍ତୁ ଗାଁର ସନାତନ ମହାକୁଡ଼ ମନେ ବହୁତ ଦୁଃଖ ଥିଲା। ସନାତନ ବହୁତ ବର୍ଷ ବର୍ଷ ଧରି ଗାଁର ରଥଯାତ୍ରାରେ ମହାପ୍ରଭୁ ରଥ ଟାଣି ଆସୁଥିଲା, କିନ୍ତୁ ଇ ବଛର ତାର ଗୋଡ଼ର ଆଘାତ ଲାଗିଥିବାରୁ ସେ ଆଉ ଚାଲବାର୍କେ ବି ନାଇଁ ପାରୁଥିଲା ଆଉ ଚାଲବାର୍ ଲାଗି ବହୁତ କଷ୍ଟ ପାଉଥିଲା। ରଥଯାତ୍ରା ଦିନ ସଭେ ଯେତେବେଲେ ମନ୍ଦିର ଆଡ଼କେ ଗଲେ, ସନାତନ ନିଜର ଘରର ଦ୍ୱାରେ ବସିକରି ରଡ଼ି କାନ୍ଦୁଥିଲା ଆଉ କହୁଥିଲା, "ହେ କାଳିଆ ସାଆନ୍ତେ, ଆଜି ମୁଇଁ ତମର ରଥର ଦଉଡ଼ି ଟାଣି ନାଇଁ ପାରେ, ମୋର୍ ଭାଗ୍ୟ ଖରାପ।" ବଡ଼ ଦ୍ୱାରରେ ରଥ ପ୍ରତିଷ୍ଠା ହେଲା। ସବୁ ଭକତ ମିଶିକରି ଦଉଡ଼ି ଧରି ଟାଣିଲେ। ଜୟ ଜଗନ୍ନାଥ ଶବ୍ଦରେ ଭିଖମପୁର ଗାଁର କମ୍ପି ଉଠିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ରଥଟା ନିଜର ଜାଗାନୁ ଟିକେ ବି ନାଇଁ ହଲ୍ଲା। ବହୁତ ଚେଷ୍ଟା କଲା ପରେ ବି ରଥ ଆଗକୁ ଟିକେ ବି ନାଇଁ ବଢ଼ଲା। ସଭେ ଚିନ୍ତାରେ ପଡ଼ିଗଲେ। ଗାଁର ପୂଜାରୀ ବୁଝିଗଲେ କି କାଳିଆ ସାଆନ୍ତ ତାଙ୍କର ପ୍ରିୟ ଭକତ ସନାତନ ନାଇଁ ଆସି, ତାକର ବିନା ଆଗକେ ହିଁ ନାଇଁ ଗଡ଼େ। ଗାଁର କିଛି ଲୋକ ପିଲାଙ୍କୁ ପଠାଲେ, ସନାତନକେ ଧରି ଆଣିଲେ, ଚୌକି ଗୁଟରେ ବସେଇକରି ରଥ ପାସ୍କେ ଡାକଲେ। ସନାତନ ରଥ ପାସେ ପହଞ୍ଚିକରି ଭାବ ବିହ୍ୱଳ ହେଇକରି କାନ୍ଦି ବସଲା। ସେ ଆଖିନୁ ପାଏନ୍ ବାହାରି ବସଲା। ରଥକେ ଧରିକରି ଚୁମା ଦୁଇଟା ଦେଲା ଆଉ ରଥର ଦଉଡ଼ିଟାକୁ ନିଜର ଦୁଇ ହାତେ ଧରିକରି ସେ ଘିଚିଲା। ସେ ଯେତେବେଲେ ରସି ଧରିକରି ଧରୁ ଧରୁ ଗାଁର ସଭେ ଲୋକମାନେ ଜୋର ଜବରଦସ୍ତି ହରିବୋଲ ଧ୍ୱନି କଲେ ଆଉ ରଥକେ ଟାଣିଲେ। ସାଙ୍ଗେ ସାଙ୍ଗେ ରଥଟା ଭାରି ସହଜରେ ଆଗକେ ବଢ଼ିଗଲା। ଗାଁର ସଭେ ଖୁସିର ଅନୁଭବ କଲେ। ସନାତନ ଘରେ ବସି ଯେନ୍ କଷ୍ଟଟା ପାଉଥିଲା, ପ୍ରଭୁଙ୍କ ଦର୍ଶନ ଆଉ ରଥର ଦଉଡ଼ି ଛିଇଁଲା ମାତ୍ରକେ ସେ ସବୁ ଦୁଃଖ ଭୁଲିଗଲା। ଭିଖମପୁର ଗାଁର ସେହି ରଥଯାତ୍ରା ସମସ୍ତଙ୍କୁ ଶିଖେଇଦେଲା କି ପ୍ରଭୁ ଜଗନ୍ନାଥ କେବଳ ଭାବର ଗୋସାଇଁ। ସେ ନିଜ ସଚ୍ଚା ଭକତମାନଙ୍କର କେଭେ ଭାଙ୍ଗନ୍ତି ନାହିଁ, କେଭେ ବି ନାଇଁ ଭାଙ୍ଗନ୍ ତାକର ମନ। ଇତି ଗୋଟେ ଜିନିଷଟେ ଶିକ୍ଷା ମିଳିଲା ଯେ ଭଗବାନ ପାଖେ ଧନ କିମ୍ବା ବଳ ବଡ଼ ନୁହେଁ, କିନ୍ତୁ କେବଳ ଭକ୍ତି ଆଉ ଭାବ ହିଁ ସବୁଠାରୁ ବଡ଼। ଜୟ ଶ୍ରୀ ଜଗନ୍ନାଥ। ଚାଲ ଯିମା ରଥଯାତ୍ରା ଦେଖି ଆମର ଗାଁ ଭିଖମପୁରକେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବା, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଗୋଟେ କରିବେ, ଆମ ଗାଁର ରଥଯାତ୍ରା କେନ୍ତା ଲାଗଲା। ଜୟ ଜଗନ୍ନାଥ।
କାଣା ଖାଇବୁ? ଯା, ସେ ପାଲି ଠିଆ ହେଇଥିବୁ ଯା।